ନମସ୍କାର କହିଲେ କହିବେ କହୁଛି। ଆପଣ ବଡ଼ ବଡ଼ କମ୍ପାନୀ ଦେଖିଥିବେ। କମ୍ପାନୀରେ ଯେତେବେଳେ ହୁଏ ଲାଭ କ୍ଷତି ଆସିଲା ପରେ ବଡ଼ ବଡ଼ କମ୍ପାନୀ ତାଙ୍କର କର୍ମଚାରୀମାନଙ୍କୁ ପଠାନ୍ତି, ଯାଆନ୍ତୁ ବିଦେଶ ଗସ୍ତ। ସେମାନେ ବୁଲିବାକୁ ଯାଆନ୍ତି, ମନ ଟିକେ ଫ୍ରେଶ୍ ହେବ, ପୁଣି କମ୍ପାନୀ ପାଇଁ କାମ କରିବେ। ଏଇଟା ଗୋଟେ କର୍ପୋରେଟ୍ ଆଇଡ଼ିଆ। ଆପଣ ଜାଣିଛନ୍ତି, ଗୁଜୁରାଟର ଗୋଟେ ହୀରା କମ୍ପାନୀ, ସେ ପୂଜା ବେଳକୁ ଗିଫ୍ଟ ଦିଏ କାର୍, ନହେଲେ ଘର। ଇଏ ଗୋଟେ ହେଉଛି କର୍ପୋରେଟ୍ କନସେପ୍ଟ। ଆମର ଯେମିତି 5T, ତାଙ୍କର ସେମିତି ହେଉଛି ବହୁତ ବଡ଼ ବଡ଼ ଆଉ ଗୋଟିଏ ଅଛି କନସେପ୍ଟ, ଯାଅ ବୁଲ, ମନ ଫ୍ରେଶ୍ କର। ଆମ ସରକାର କର୍ପୋରେଟ୍ ସରକାର, କର୍ପୋରେଟଙ୍କ ପାଇଁ ଉତ୍ସର୍ଗୀକୃତ ସରକାର, କର୍ପୋରେଟଙ୍କ ଦ୍ୱାରା ସରକାର, କର୍ପୋରେଟ୍ ଥିବା ପର୍ଯ୍ୟନ୍ତ ଆମ ସରକାର। ତେଣୁ ଆମ ସରକାରଙ୍କର ଯେଉଁ କର୍ପୋରେଟ୍ କନସେପ୍ଟ, ମାନେ 5T ଭୁଲ, 5T corporate concept ହେଲା, ଏବେ ଯାଅ। ଆମର ତ ଯେମିତି ବସ୍ ଯାଉଛି ମୋ ବସ୍, ଆମେ ସେମିତି ପଇସା ଦେଇକି ଚଲାଉଛୁ ଦୁବାଇ ଆଉ ସିଙ୍ଗାପୁରକୁ ପ୍ଲେନ୍। ପ୍ଲେନ୍ରେ ଯାଅ, ପରିବାରକୁ ନେଇକି ଯାଅ, ପ୍ଲେନ୍ରେ ଯାଅ, ପ୍ଲେନ୍କୁ ନେଇକି ଯିବନି, ପ୍ଲେନ୍ରେ ଯାଅ, ବୁଲିବାଲିକି ମସ୍ତି କରିକି ଆସ। ଏବେ ଚାଲିଛନ୍ତି, ପରିବାର ନେଇକି ଯାଉଛନ୍ତି। କାହା ପଇସା ଆପଣ ଜାଣୁଥିବେ, ଛାଡ଼ନ୍ତୁ। ଏବେ ଏମିତି ଅଛନ୍ତି ଯିଏକି ଗୋଟେ ଛୋଟ କେଉଁ ପେପରର ମାଲିକ ହେଇଥିବେ କି କ'ଣ ହେଇଥିବେ, ସିଏ ବି ତାଙ୍କୁ ବି କହୁଛନ୍ତି ତୁମେ ଯାଅ, ବୁଲିକିରି ଆସ। ଆଉ ସବୁଠାରୁ ଗୋଟେ ବଢ଼ିଆ ଚିତ୍ର ଏବେ ସାମ୍ନାକୁ ଆସିଛି। ଆପଣ ମୋତେ ନାଁ ପଚାରିବେନି କଦାପି, ମୁଁ କାହିଁକି ତାଙ୍କ ନାଁ କହିକି ତାଙ୍କୁ ଏମିତି ଇଏ କରିବି। କିନ୍ତୁ ଇଏ ଜଣେ ହେଲେ ବଡ଼ ଆଦିବାସୀ ନେତା, ବଡ଼ ଆଦିବାସୀ ନେତା, ଛୋଟ ମୋଟ ନୁହନ୍ତି। ସିଏ ଏବେ ଯାଇଛନ୍ତି ବିଦେଶ ଗସ୍ତରେ। ତାଙ୍କ ସାଙ୍ଗରେ ଯିଏ ଯାଇଛନ୍ତି ବିଜେଡି, ସିଏ ଆଉ ଜଣେ ବିଜେଡି ନେତ୍ରୀ, ନାଁ କହିବି ନାହିଁ ଜମାରୁ। ଇଏ ଗୋଟେ କଥା ନୁହେଁ, କିନ୍ତୁ ମୁଁ କହୁଛି ସେ କିଏ ସେ ଆଦିବାସୀ ନେତା। ଆପଣମାନେ ଯଦି କେହି ଜାଣିଛନ୍ତି, ମୁଁ ତ ଜାଣିଛି, ଜମାରୁ କହିବି ନାହିଁ, କିନ୍ତୁ କିଏ ସେଇ ଆଦିବାସୀ ନେତା ଯାହାକୁ ଟିକଟ ଦେବେ କି ନ ଦେବେ ମୁଁ ଜାଣିନାହିଁ, କିନ୍ତୁ ଯାଇକି ସଉକ କରିକି ଆସିବା ପାଇଁ ସିଏ ଯାଇଛନ୍ତି, ଜଣେ ନେତ୍ରୀଙ୍କ ସାଙ୍ଗରେ ଯାଇଛନ୍ତି। ନୋ କମେଣ୍ଟ ବାପା, ନା କହିବି ନାହିଁ, 100 ଥର କହିସାରିଲିଣି। ଆମର ସରକାର ଦିଆଡ଼ିଆ କାମ କରୁଛନ୍ତି। ଗୋଟେ ପଲ୍ଲୀରୁ ଦିଲ୍ଲୀ ଆମେ କହୁ ଆନ୍ଦୋଳନ ହେବ, ଦୁର୍ବାର ଆନ୍ଦୋଳନ ହେବ। ଏବେ ପଲ୍ଲୀରୁ ଆମେରିକା ଯାଏ ଆମେ ଜଗନ୍ନାଥ ସଂସ୍କୃତି ପ୍ରଚାରରେ ବାହାରିଛୁ। ଲୋକ ଜାଣନ୍ତୁ ଆମେ ଜଗନ୍ନାଥଙ୍କ ପ୍ରତି କେତେ ସମର୍ପିତ। କିନ୍ତୁ ଯେଉଁ କୁଜି ନେତାମାନେ କି ଆଉ ବଡ଼ ବଡ଼ ନେତାମାନେ ଖାଲି ପଦପଦବୀଟିଏ ପାଇଛନ୍ତି, କ୍ଷମତା ନାହିଁ, ମନ ଚିଟା ଧରିଗଲାଣି, କ'ଣ କରିବେ? ମାନେ ମନକୁ କେମିତି କଣ୍ଟ୍ରୋଲ କରିବେ? ତାଙ୍କୁ ପ୍ୟାକେଜରେ ସରକାର ପଠଉଛନ୍ତି କି ଦଳ ପଠଉଛି, ଭଗବାନ ଜାଣିଛନ୍ତି କିଏ ପଠଉଛି, କିନ୍ତୁ ଯାଉଛନ୍ତି ଦଳ ଦଳ ହେଇକିରି। ଆଜି ଇଏ ଗଲା ତ କାଲି ସିଏ ଗଲା। ଏବେ ଗୋଟେ ବଡ଼ ପ୍ୟାକେଜରେ ଯାଇଛନ୍ତି ସେଇ ଆଦିବାସୀ ନେତା ଜଣକ। ଫେରି ଆସିଲା ପରେ ପୁରା ଦମରେ ଲାଗିବେ ଆଦିବାସୀ ଜିଲ୍ଲାରେ ସଂଗଠନକୁ ମଜବୁତ କରିବା ପାଇଁ। ଦେଖାଯାଉ, ଆଉ ଗୋଟିଏ ବିବାଦ ତାଙ୍କ ଆଗରେ, ଆଉ ଗୋଟିଏ ବିବାଦ ଲାଗିଥିଲା ପୂର୍ବରୁ, ଏବେ ତାଙ୍କୁ ଆଉ ଗୋଟିଏ ବିବାଦ ଛନ୍ଦି ପକଉଛି କି ନାହିଁ ନା, ଆପଣମାନେ କ'ଣ କହୁଛନ୍ତି?